ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଲାଗୁ ହୋଇଛି ଆଚରଣ ବିଧି। ଫଳରେ ବିଭିନ୍ନ ସ୍ଥାନରୁ ଏବେ ହଟାଇ ଦିଆଯାଉଛି ସରକାରୀ ଯୋଜନାର ହୋର୍ଡିଂ। ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସରକାରୀ ଯୋଜନାର ହୋର୍ଡିଂଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସେହିପରି ଖୋର୍ଦ୍ଧା ଓ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରୁ ହଟାଯାଉଛି ହୋର୍ଡିଂ। ତେବେ ରାଉରକେଲାରେ ଏବେ ବି ଅନେକ ସ୍ଥାନରୁ ସରକାରୀ ହୋର୍ଡିଂ ହଟାଯାଇ ନଥିବା ଅଭିଯୋଗ ହୋଇଛି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏ ହେଉଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଜିଲ୍ଲା ପ୍ରଶାସନ ତରଫରୁ କଢ଼ାଯାଉଛି ସରକାରୀ ବିଜ୍ଞାପନ ହୋର୍ଡିଂ। କେବଳ ଏହି ଅଞ୍ଚଳରୁ ନୁହେଁ, ଭିଆଇପି ରୋଡ, ବଡ଼ଦାଣ୍ଡରୁ ବି ହୋର୍ଡିଂ ହଟାଇ ଦିଆଯାଇଛି। ଏଥିପାଇଁ ଗଠନ କରାଯାଇଛି 8ଟି ଏନଫୋର୍ସମେଣ୍ଟ ଟିମ୍। ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟିମ୍ ପୁରୀ ସହର ସହିତ ଜିଲ୍ଲାର 11ଟି ବ୍ଲକ ବୁଲି ସମସ୍ତ ସରକାରୀ ଯୋଜନା ବିଜ୍ଞାପନ ଓ ହୋର୍ଡିଂ ହଟାଇବେ। ସେପଟେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପୂରାପୂରି ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ଆସନ୍ତା ଏପ୍ରିଲ 23ରେ ପୁରୀ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ଏଥିପାଇଁ ଏପ୍ରିଲ 4 ତାରିଖ ନୋମିନେସନର ଶେଷ ଦିନ, ଏପ୍ରିଲ 8 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି।
ସେକ୍ସନ 127 ଅନୁସାରେ ଯେଉଁ ହୋର୍ଡିଂ ଆଉ ଏଗୁଡ଼ାକୁ ସବୁ ରିମୁଭ୍ କରିବାର ଟାଇମ୍ ଅଛି 72 ଆୱାର୍ସ ଭିତରେ ଏଟାକୁ ରିମୁଭ୍ ହେବ। First immediately we have commence the work, ତାପରେ ଆମେ ଇମିଡ଼ିଏଟଲି 72 ଘଣ୍ଟା ଭିତରେ ସବୁ କାମ ସାରିଦେବୁ। ଆମେ ଫାଷ୍ଟ ଭିଆଇପି ରୋଡ଼ଟା ପୁରା କ୍ଲିୟର କରିଛୁ, ଭିଆଇପି ରୋଡ଼, ତାପରେ ଆମର ବଡ଼ଦାଣ୍ଡ ଏରିଆଟା ଯେଉଁଗୁଡ଼ା ଅଛି ତାକୁ ପୁରା କ୍ଲିନିଂ କରୁଛୁ।
ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡଟାକୁ ସମ୍ପୂର୍ଣ୍ଣ ସଫା କରିବା ପାଇଁ ତତ୍ସହିତ ଆମର ଆଉ 8ଟି ଟିମ୍ ହେଇଛନ୍ତି ପୌର ସଂସ୍ଥା ତରଫରୁ, ଯେଉଁଟାକି ସମସ୍ତ ଗଳିକନ୍ଦି ୱାର୍ଡ଼ ଅନୁସାରେ ସେମାନେ କାଢ଼ିବାକୁ।
ଆପଣଙ୍କର ପାଖାପାଖି ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁ ଇଲେକ୍ସନ୍ କମିଶନଙ୍କର ପାରାମିଟର୍ସ ଅଛି 145ଟି କ୍ରିଟିକାଲ ବୁଥ୍ ଆଉ 3-4ଟି ଭଲନେବୁଲ୍ ପକେଟ୍ସ। କ୍ରିଟିକାଲ ବୁଥ୍ ପାଇଁ ଡିପ୍ଲୟମେଣ୍ଟ ତାଙ୍କ ହିସାବରେ ପୋଲିସର ପାରାମିଟର୍ସରେ ଏସ୍ପି ସେ ବାବଦରେ ଆପଣଙ୍କର କରୁଛନ୍ତି ବର୍ତ୍ତମାନ।
ଖାଲି ପୁରୀ ନୁହେଁ, ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ରାଉରକେଲା, ଖୋର୍ଦ୍ଧା, ଯାଜପୁର ଭଳି ସହରରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରୁ ସରକାରୀ ବିଜ୍ଞାପନ ଓ ହୋର୍ଡିଂକୁ ହଟାଯାଉଛି। ଯାଜପୁରରେ ବ୍ୟାସନଗର ପୌର ପରିଷଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ଭଙ୍ଗାଯାଇଛି। ସରକାରୀ ସ୍ଥାନରେ ଥିବା ସମସ୍ତ ରାଜନୈତିକ ଦଳର ହୋର୍ଡିଂକୁ ଉଠାଇ ନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଓ ସହରର ରାସ୍ତାକଡ଼ରେ ଲାଗିଥିବା ହୋର୍ଡିଂ ପୋଷ୍ଟରକୁ ହଟାଯାଉଛି। ରାଉରକେଲାରେ ମଧ୍ୟ ମହାନଗର ନିଗମ କର୍ମଚାରୀମାନେ ବିଭିନ୍ନ ସ୍ଥାନରୁ ହୋର୍ଡିଂ ହଟାଉଛନ୍ତି। ତେବେ ଏବେ ବି ବିଭିନ୍ନ ପେଟ୍ରୋଲ ପମ୍ପ ଓ ରାସ୍ତାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହୋର୍ଡିଂ ଲାଗିଥିବା ଦେଖିବାକୁ ମିଳିଛି।
କାଲି ରାତିରେ ବହୁତ ହୋର୍ଡ଼ିଂ କଢ଼ା ହେଇଯାଇଛି, ଏବେ ମଧ୍ୟ ହୋର୍ଡ଼ିଂ କଢ଼େଇବା ପ୍ରୋସେସ୍ ଚାଲିଛି। ଆଉ ସମସ୍ତ ହୋର୍ଡ଼ିଂ ଆମେ କାଢ଼ିଦେବୁ ଏବଂ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଭାବରେ ଲାଗୁ କରାଯିବ।
ଖୋର୍ଦ୍ଧାରେ 5ରୁ 6 ଟିମ୍ ଲାଗିଛନ୍ତି, କାଢ଼ୁଛନ୍ତି ଏବଂ ଭୁବନେଶ୍ୱରରେ ପାଖାପାଖି 8-10 ଟିମ୍ ତାକୁ କାଢ଼ୁଛନ୍ତି। ଆଦର୍ଶ ଆଚରଣ ବିଧିକୁ ଆମେ ବର୍ତ୍ତମାନ କଡ଼ାକଡ଼ି ଭାବରେ ଲାଗୁ କରିବା ଇଏ କରୁଛୁ ଏବଂ ତାପରେ ଯଦି କୌଣସି ଜାଗାରେ କିଛି କମ୍ପ୍ଲେନ୍ ବି ଆସେ, ପ୍ରାଇଭେଟ୍ ପ୍ଲେସେସ୍ରେ କୌଣସି ଜାଗାରେ ବିନା ପରମିସନରେ ଲଗାହେଇଛି, ତାକୁ ମଧ୍ୟ କଢ଼ା ହେବ।
କୌଣସି ପ୍ରକାର ହୋର୍ଡିଂସ୍, ବ୍ୟାନର୍ସ, ପୋଷ୍ଟର୍ସ କୌଣସି ପଲିଟିକାଲ ପାର୍ଟିର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ୍, ଯେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥାର କୌଣସି କାନ୍ଥରେ କିମ୍ବା ରାଜରାସ୍ତାରେ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କୌଣସି ପ୍ରକାର ପୋଷ୍ଟର, ବ୍ୟାନର, ହୋର୍ଡିଂସ୍ ଲାଗିପାରିବ ନାହିଁ। Model code of conduct is in force. ତେଣୁ till the end of election process ଏଇ କାମ ଚାଲୁ ରହିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର, ଯାଜପୁର ଅଭୟପତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।